ଗୋଟିଏ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳୁଛି କେନ୍ଦୁଝର ଜିଲ୍ଲା ନୂଆକୋଟ ଥାନା ଅନ୍ତର୍ଗତ ଭେଜିଡି ଗ୍ରାମରେ। ଇଏ 5 ଦିନର ଘଟଣା, ଆଜିକି 5 ଦିନ ଘଟି ସାରିଲାଣି, କିନ୍ତୁ କାହାରି ଦେଖା ନାହିଁ ଏବେ ପର୍ଯ୍ୟନ୍ତ। ନା ବ୍ଲକ ପ୍ରଶାସନର ଦେଖା ଅଛି, ନା ସରପଞ୍ଚର ଦେଖା ଅଛି। ତ 5 ଦିନ ମଧ୍ୟରେ ଯାହାକି ମାନେ ଘଟଣାଟିକୁ ଚପେଇ ଦେବା ପାଇଁ ଚେଷ୍ଟା କରିଥିଲେ। ଆମ ନ୍ୟୁଜ୍ ମାଧ୍ୟମରେ କାଲି ଆମେ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ କରିବା ପରେ ଆମ ସଦର ବିଧାୟକ ଘଟଣାସ୍ଥଳକୁ ଆସିଛନ୍ତି, ସ୍ଥିତି ପରୀକ୍ଷା ହେବା ପାଇଁ ଆସିଛନ୍ତି। ତ ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସାଙ୍ଗରେ ସଦର ବିଧାୟକ ମୋହନ ମାଝୀ ଅଛନ୍ତି, ସିଧାସଳଖ ତାଙ୍କଠାରୁ ଆମେ ପ୍ରତିକ୍ରିୟା। କ'ଣ କହିବେ ସାର୍, ଆଜି ସ୍ଥିତି ପରୀକ୍ଷା ପାଇଁ ଆସିଛନ୍ତି, ଗୋଟେ ଶିଶୁଟି ମୃତ୍ୟୁବରଣ କରିଥିଲା, କ'ଣ କହିବେ?
ବହୁତ ବଡ଼ ଦୁର୍ଭାଗ୍ୟଜନକ କଥା। ଗତ 2 ଦିନ ପୂର୍ବରୁ ଆମର ଏ ବାଉଁଶପାଳ ବ୍ଲକର ଭେଜିଡି ଗ୍ରାମରେ ଏଠି ଗୋଟିଏ ମୁଣ୍ଡା ପରିବାର, ରବି ମୁଣ୍ଡା, ତା ବାପା ନାଁ ହେଉଛି ବୁଧୁ ମୁଣ୍ଡା, ତାହାର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଆଉ ନିଜେ ରବି ମୁଣ୍ଡା। ଯେଉଁ ଏ ଘର ଯେଉଁ ଦେଖାଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡିଆ ହେଇକି ପଡ଼ିଛି, ସେଇ ଭିତରେ ସେମାନେ କୁଟାରେ ଛାଉଣି କରିଥିଲେ ଏବଂ ସେ ଭିତରେ କୁମ୍ଭା ଟାଇପ୍ର କରିକିରି ସେ ଘରେ ସେମାନେ ଶୋଇଥିଲେ ଏବଂ ଦୁର୍ଭାଗ୍ୟଜନକ ଭାବରେ ମାନେ ସେଠି ନିଆଁ ଲାଗିଗଲା ଏବଂ ତାଙ୍କର ଝିଅଟି ନିଆଁ ଲାଗିଛି ବୋଲି ବାପାଙ୍କୁ ଶୋଇଥିବା ସମୟରେ ତାଙ୍କୁ ଉଠେଇଲା ଏବଂ ସେ ସମୟରେ ଗୋଟିଏ ଝିଅକୁ ସେ ଉଦ୍ଧାର କଲେ, କିନ୍ତୁ ତାଙ୍କର ସାନ ପୁଅଟିକୁ ଉଦ୍ଧାର କରିପାରିଲେ ନାହିଁ। ସେ ଜୀବନ୍ତ ଦଗ୍ଧ ହେଇକି ସେଠି ମୃତ୍ୟୁବରଣ କଲା।
ତ ସବୁଠାରୁ ବଡ଼ ପ୍ରଶ୍ନ ସାର୍ ଯେ ଏବେ ପର୍ଯ୍ୟନ୍ତ ନା ବ୍ଲକ ପ୍ରଶାସନର ଦେଖା ଅଛି, ନା ପଞ୍ଚାୟତର ସରପଞ୍ଚର ଦେଖା ଅଛି, କାହାରି ଦେଖା ନାହିଁ। ତ ଏ ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, ଯେଭଳି ଭାବରେ ଏ ପରିବାରର ଗୋଟିଏ ଛୋଟ ପୁଅଟି, ଆମର ରବି ମୁଣ୍ଡାର ପୁଅଟି ମରିଗଲା, ତାକୁ ସେ କୁଟା ଏବଂ ଯେଉଁ ସେ ନଡ଼ା ଘରଟେ କରିଥିଲା ଏଇ ଇନ୍ଦିରା ଏଇ ପ୍ରଧାନମନ୍ତ୍ରୀ ଆବାସ ଘର ଉପରେ। ଏଇଟା ସବୁଠାରୁ ବଡ଼ ଦୁର୍ଭାଗ୍ୟଜନକ କଥା ଯେ ଆପଣଙ୍କର 5 ବର୍ଷ ହେଲାଣି ଇଏ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଘର ଜଣେ କଣ୍ଟ୍ରାକ୍ଟର ହାତରେ ବିଡ଼ିଓ ମହାଶୟ ଦାୟିତ୍ୱ ଦେଇଛନ୍ତି କାମ କରିବା ପାଇଁ, କିନ୍ତୁ କାମ ହେଉଛି ନ ହେଉଛି ତଦାରଖ ବି କରୁନାହାନ୍ତି ଏବଂ କଣ୍ଟ୍ରାକ୍ଟର ମଧ୍ୟ ତାହା କାମ କରୁନାହାନ୍ତି। ଇଏ ହେଲା ପ୍ରଥମ କଥା, ଯେଉଁଥିପାଇଁ କି ବାଧ୍ୟ ହେଇକରି ସେଇ ଅଧା ନିର୍ମିତ ହେଇଥିବା ଘରେ ସେମାନେ କୁଟାରେ ଚାଳ କରିକି ସେମାନେ ରହିଲେ ଏବଂ ଆଜି ଏଭଳି ଏକ ମର୍ମନ୍ତୁଦ ଘଟଣା ଘଟିଲା, ଯେଉଁଥିରେ କି ମୃତ୍ୟୁବରଣ କଲେ। ସେଥିପାଇଁ ନିଶ୍ଚିତ ଭାବରେ ପ୍ରଶାସନ ପ୍ରଥମେ ଦାୟୀ ହେବ। ଦ୍ୱିତୀୟ କଥା ହେଉଛି, ଏପର୍ଯ୍ୟନ୍ତ ଦେଖନ୍ତୁ, ମୃତ୍ୟୁବରଣ କରିବାର ଆଜି 3 ଦିନ ହେଲାଣି, 5 ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ସରପଞ୍ଚ ଆସିଲେ ନାହିଁ, ପଞ୍ଚାୟତର କୌଣସି ଅଧିକାରୀ ଆସିଲେ ନାହିଁ, ବ୍ଲକରୁ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ, ନିଜେ ବିଡ଼ିଓ ଆସିଲେ ନାହିଁ କି କାହାକୁ ବି ପଠାଇଲେ ନାହିଁ।
5 ଦିନ ହେଲାଣି।
ଏଥିରୁ ଜଣାପଡ଼ୁଛି ରାଜ୍ୟ ସରକାରଙ୍କର କିଭଳି ଭାବରେ ଏଠି ସ୍ୱଚ୍ଛ ଶାସନ ଚାଲିଛି। ସମ୍ପୂର୍ଣ୍ଣ ଭାବରେ ଏଠି ଗରିବ ଲୋକମାନଙ୍କର ପାଇଁ, ଆଦିବାସୀମାନଙ୍କର ପାଇଁ, ବଣ ଜଙ୍ଗଲରେ ଥିବା ଲୋକମାନଙ୍କର ପାଇଁ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ସରକାରର ପ୍ରକୃତରେ ଏଇଠି ବିଜୁ ଜନତା ଦଳର ତାଙ୍କର ପ୍ରକୃତରେ ନୀତି ଆଦର୍ଶ ଏଇଠି ସମ୍ପୂର୍ଣ୍ଣ ଭାବରେ ତାର ଏଇଠି ପର୍ଦ୍ଦାଫାଶ ହେଲା। ଏଣୁ ମୁଁ ଏଠି ଅଭିଯୋଗ କରିବି ନାହିଁ, କିନ୍ତୁ ଦୁଃଖ ପ୍ରକାଶ କରୁଛି ଯେ ମିଛ କହିକରି କାହିଁକି ଏଭଳି ବିଜୁ ଜନତା ଦଳ ସରକାର ରାଜନୀତି କରୁଛନ୍ତି। ପ୍ରଶାସନ ଆସିବ ନାହିଁ, ନେତୃବୃନ୍ଦ କେହି ସରପଞ୍ଚଠୁ ଆରମ୍ଭ କରି କୌଣସି ପ୍ରତିନିଧି ଆସିବେ ନାହିଁ। ଏବଂ ଆଜି ଏଠି ମୁଁ ଆସିକି ଯେତେବେଳେ ଦେଖୁଛି, ଏଠିକାର ପରିସ୍ଥିତି ବହୁତ ଜଟିଳ ପରିସ୍ଥିତି ଅଛି। ଏତେ ଗରିବ ଲୋକଟେ, ବୁଧୁ ମୁଣ୍ଡା ନାଁରେ ଇଏ ଘରଟି ମଧ୍ୟ ସାଙ୍କସନ୍ ହେଇଛି। ବୁଧୁ ମୁଣ୍ଡାର ପୁଅ ଇଏ ହେଉଛି ରବି ମୁଣ୍ଡା ଏବଂ ତାଙ୍କର ସମୁଦାୟ 5ଟି ଛୁଆ। ଦୁର୍ଭାଗ୍ୟ ସୌଭାଗ୍ୟବଶତଃ କିଛି ପିଲାମାନେ ପାଖରେ ନଥିଲେ, ସ୍ତ୍ରୀ ବି ନଥିଲେ ଏବଂ ତା ଭିତରେ ଗୋଟିଏ ଛୁଆ ଜୀବନ୍ତ ଦଗ୍ଧ ହେଇଗଲା। ଇଏ ଗୋଟେ ସେମାନେ ଯେଭଳି ଆଜି କଷ୍ଟ ପାଉଛନ୍ତି, ଏହାର ପ୍ରତିକାର କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଆଜି ଫେଲ୍ ମାରିଛନ୍ତି। ଏ କଥା ବିଧାନସଭାକୁ ଯିବ ଆଉ ଏ କଥା ଜିଲ୍ଲା ପ୍ରଶାସନରେ ବି ଉଠିବ। ଯେ ପର୍ଯ୍ୟନ୍ତ ଏ ଲୋକମାନଙ୍କୁ ନ୍ୟାୟ ମିଳିନାହିଁ, ଗୋଟିଏ ଘର ନୁହଁ, ଏ ଅଞ୍ଚଳରେ ପାଖାପାଖି ପ୍ରାୟ ଏ ଆମ ପାଖାପାଖିରେ 20-30ଟି ଘର ଅଛି, ସମସ୍ତଙ୍କର କାନ୍ଥ ଉଠିଛି, 5 ବର୍ଷ ହେଲା ଘର ଆଗକୁ ବଢ଼ୁନାହିଁ। ସେ ଘର କାହିଁକି ହେଉନାହିଁ, ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ଏ କଥା ନିଶ୍ଚିତ ଭାବରେ ଯେତେବେଳେ ଜିଲ୍ଲା ପ୍ରଶାସନ ଉପରେ ରିଭ୍ୟୁ ହେବ, କଲେକ୍ଟରଙ୍କ ପାଖରେ, ଅଧିକାରୀଙ୍କ ଉପରେ ନିଶ୍ଚିତ ଭାବରେ ମୁଁ ଏଟେ କଥା ଉଠେଇବି ଏବଂ ବିଧାନସଭାରେ ବି ଉଠେଇବି। ତାଙ୍କୁ ନ୍ୟାୟ ଦେବା ପାଇଁ ଏ ଲଢ଼େଇ ଆମେ ସମସ୍ତେ ଜୋରଦାର କରିବୁ।
ଯାହା ତାଙ୍କ ବାପା କହୁଥିଲେ, ସରପଞ୍ଚ ପାଖକୁ ଯାଇଥିଲେ, ଦୁଃଖ ଦାୟକ କାହାଣୀ କହିଥିଲେ, ତଥାପି ସରପଞ୍ଚ ଆସିନଥିଲେ। ବାରମ୍ବାର ଯିବା ଫଳରେ ବି ସରପଞ୍ଚ ଆସିନଥିଲେ। ତ ଆକୁ କ'ଣ କହିବେ ସାର୍?
ଦେଖନ୍ତୁ, ସେ ଜଣେ ଲୋକ ପ୍ରତିନିଧି, ଏ ପଞ୍ଚାୟତର ସରପଞ୍ଚ, କିନ୍ତୁ ଦୁର୍ଭାଗ୍ୟଜନକ କଥା, ପଞ୍ଚାୟତର ପ୍ରତିନିଧି ଏଠି ଆସିବା କଥା, ସରପଞ୍ଚ ହିସାବରେ ଆସିବା କଥା।
କିନ୍ତୁ ସେ ଯଦି ଆସୁନାହାନ୍ତି ବା ଇଏ ପରିବାର ପ୍ରତି ସମବେଦନା ଜଣାଇବା ପାଇଁ କିମ୍ବା ଆହାଟିଏ କହିବା ପାଇଁ କିମ୍ବା ଦୁଃଖ ସମୟରେ ଏଠି ଛିଡ଼ା ହେଇକରି ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ, ତାହେଲେ ଆମେ ଆଉ କାହାକୁ କହିବା? ଜନପ୍ରତିନିଧି ଲୋକଙ୍କର ଦୁଃଖରେ ଦୁଃଖୀ ହେବା କଥା। ଏଣୁ ସେ ତ ଜନପ୍ରତିନିଧି ଆସିବା କଥା, ସେ ତ ନ ଆସିବାଟା ବଡ଼ ଦୁଃଖଦାୟକ କଥା। ଦ୍ୱିତୀୟରେ ପ୍ରଶାସନ ତ ପହଞ୍ଚିବା କଥା, ପ୍ରଶାସନ ଆଜି ପହଞ୍ଚି ପାରିଲା ନାହିଁ, ଏହା ଗୋଟେ ବଡ଼ ଦୁର୍ଭାଗ୍ୟ କଥା। ଏଣୁକରି ଏଠି ସ୍ୱଚ୍ଛ ଶାସନ ନାଁରେ, 5T ଶାସନ ନାଁରେ ଏଠି ଯେଭଳି ଭାବରେ ଏଠି ନବୀନ ପଟ୍ଟନାୟକ ସରକାର ଏଠି ମାନେ ଲୋକମାନଙ୍କୁ ଦୁଃଖ ଯନ୍ତ୍ରଣା ଦେଉଛନ୍ତି ମିଛ କଥା କହିକରି, ଦୁର୍ଭାଗ୍ୟଜନକ କଥା। ଏ କଥା ନିଶ୍ଚିତ ଭାବରେ ବିଧାନସଭାରେ ଉଠିବ।
ଦେଖନ୍ତୁ, ସିଧାସଳଖ ଆମର ସଦର ବିଧାୟକ ମୋହନ ମାଝୀ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ, ଯାହାକି 3 ବର୍ଷର ଛୋଟ ଶିଶୁଟି ମୃତ୍ୟୁବରଣ ଆଜି କରିଛି। କାହିଁକି ନା ଅପାରଗତା ପାଇଁ ଆଜି ଛୋଟ ଶିଶୁଟିର ଜୀବନ ଚାଲିଯାଇଛି। ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ କି ଆଜିକି 2 ଦିନ ବିତିଗଲାନି ନ୍ୟୁଜ୍ ପ୍ରସାରଣ ହେବା ପରେ, ତଥାପି ନା ବ୍ଲକ ପ୍ରଶାସନର ଦେଖା ଅଛି ନା ସରପଞ୍ଚର ଦେଖା ଅଛି। କମ୍ ସେ କମ୍ ଆସିକି ତାଙ୍କ ପାଖରେ ଛିଡ଼ା ହେଇକରି କମ୍ ସେ କମ୍ ଆଶ୍ୱାସନାମୂଳକ ପଦେ କଥା କହିପାରିଥାନ୍ତେ, ତାହା ବି ଦେଖିବା ପାଇଁ ମିଳିଲା ନାହିଁ। କେନ୍ଦୁଝର ଜିଲ୍ଲା ବାଉଁଶପାଳ ବ୍ଲକ ଭେଜିଡ଼ି ଗ୍ରାମରୁ ରିପୁନ ବାରିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।